ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକି, ଆପଣମାନେ ତ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ, କିନ୍ତୁ ଜାଣିକି ରଖନ୍ତୁ, ଏଥର ବହୁ ହିତାଧିକାରୀମାନେ କଟିଯିବେ, ବହୁ ହିତାଧିକାରୀମାନେ CBDC ପାଇଁ ହଇରାଣ ହେବେ। ତା ସହିତ ବହୁ ହିତାଧିକାରୀ ଟେକ୍ନିକାଲ ଫଲ୍ଟ ଯୋଗୁଁ ସୁଭଦ୍ରା ଟଙ୍କାରୁ ବଞ୍ଚିତ ମଧ୍ୟ ରହିପାରନ୍ତି। ପାଖାପାଖି ପୁଣି ଥରେ 4ରୁ 5 ଲକ୍ଷ ହିତାଧିକାରୀମାନଙ୍କର ଏମିତି ଅସୁବିଧା ହେଇପାରେ। କାହିଁକି ଏସବୁ କୁହାଯାଉଛି ନା, ଆପଣମାନେ ଯେତେଟା କିସ୍ତି ପାଇସାରିଲେଣି, ସବୁବେଳେ ଦେଖୁଥିବେ ବହୁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି ଯୋଗ୍ୟ ଥାଇ ମଧ୍ୟ କିଏ ଜୀବିତ ଥାଇକି ମୃତ ଦର୍ଶାଇକି ସେମାନଙ୍କୁ ଟଙ୍କା ଦିଆଯାଉନି। କାହା ପାଖରେ 5 ଗୁଣ୍ଠ କ'ଣ 5 ଇଞ୍ଚ ବି ଜମି ନାହିଁ, କିନ୍ତୁ 5 ଏକରରୁ ଉର୍ଦ୍ଧ୍ୱ ଜମି ଦର୍ଶାଯାଇକି ସେମାନଙ୍କୁ ଟଙ୍କା ମିଳୁନି। କାହା ପାଖରେ ସାଇକେଲ ଖଣ୍ଡେ ନାହିଁ, କିନ୍ତୁ ଚାରିଚକିଆ ଯାନ ଅଛି କହିକି ଟଙ୍କା ମିଳୁନାହିଁ। ତ ଏମିତି ଯେଉଁମାନଙ୍କର ଟେକ୍ନିକାଲ ଫଲ୍ଟ ଯୋଗୁଁ ଟଙ୍କା ପାଉନାହାନ୍ତି, ସେମାନେ ଜାଣିକି ରଖନ୍ତୁ, କାଲି ଆଉ କାହାର ହେଇଛି, ଆଜି ଆପଣଙ୍କର ମଧ୍ୟ ହେଇପାରେ। ଜାଣିକି ରଖନ୍ତୁ, ଖାଲି ଘରେ ବସିଗଲେ ଟଙ୍କା ଆସିନି ବୋଲି ଭାବିକି ଯୋଗ୍ୟ ହିତାଧିକାରୀ ଆପଣଙ୍କୁ ଆଉ ଗୋଟେ ଡେଟ୍ କରିକି ଟଙ୍କା ଦେଇ ଦିଆଯିବ, ଏଇଆ ଭାବିକି ଘରେ ବସିଗଲେ ହେବ ନାହିଁ। କିଛି ଏମିତି ପଦକ୍ଷେପ ନେବା ପାଇଁ ପଡ଼ିବ, ଯେଉଁଥିପାଇଁ କି ଯେତେବେଳେ ଆଉ ଗୋଟେ ଡେଟ୍ କରିକି ଟଙ୍କା ଦିଆଯିବ, ସେତେବେଳେ ଆପଣମାନଙ୍କ ପାଖରେ ଯେମିତି ସୁଭଦ୍ରା ଟଙ୍କା ଯାଇକି ପହଞ୍ଚିଯିବ। ଠିକ୍ ଅଛି, ସବୁଯାକ ଇନଷ୍ଟଲମେଣ୍ଟ ମନି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅପଲୋଡ଼ ହେବ। ଠିକ୍ ଅଛି, ଏମିତି କିଛି କାର୍ଯ୍ୟ କରିବାର ଅଛି। କାହିଁକି ନା ବହୁ ମା' ମାନେ, ବହୁ ଭଉଣୀମାନେ, ବହୁ ହିତାଧିକାରୀମାନେ କମେଣ୍ଟରେ ଲେଖୁଛନ୍ତି କି ଏବେ ଯେଉଁ ମେ ମାସ 4 ତାରିଖରେ ଯେଉଁମାନେ ଚତୁର୍ଥ କିସ୍ତିରୁ ବଞ୍ଚିତ ରହିଥିଲେ, ସେମାନଙ୍କୁ ଟଙ୍କା ଦିଆଗଲା, କିନ୍ତୁ ବହୁ ହିତାଧିକାରୀମାନଙ୍କ ପାଖକୁ ଆସିନାହିଁ, ଏଇ ଭୁଲ ପାଇଁ ଆସିନାହିଁ। ତ ଆପଣମାନେ ଆଗକୁ କ'ଣ କରିବେ? CBDC ପାଇଁ 3-4 ଲକ୍ଷ ହିତାଧିକାରୀ ଚତୁର୍ଥ କିସ୍ତିରେ ହଇରାଣ ହେଇଛନ୍ତି, ଏଥର ଆହୁରି ବହୁ ଲକ୍ଷ ହିତାଧିକାରୀମାନେ ହଇରାଣ ହେଇପାରନ୍ତି। ଆପଣମାନେ ଜନସେବା କେନ୍ଦ୍ର କିମ୍ବା ବ୍ୟାଙ୍କକୁ ଦୌଡ଼ି ପାରନ୍ତି। ତ ଆଜି ଆମେ ଜାଣିବା କି ଆପଣମାନେ କେବେ ସୁଦ୍ଧା ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନେ ପାଇବେ, ତା ସହିତ CBDC ପାଇଁ ହଇରାଣ ହେଲେ ଆପଣମାନେ କ'ଣ କରିବେ, ଆଉ ତା ସହିତ କେତେ ହିତାଧିକାରୀମାନେ ବାଦ ପଡ଼ିବେ, କେତେ ହିତାଧିକାରୀମାନେ ଏଥର ଟେକ୍ନିକାଲ ଫଲ୍ଟ ଯୋଗୁଁ ମଧ୍ୟ ବାଦ ପଡ଼ିପାରନ୍ତି, ଆଉ ତା ସହିତ କେତେ ହିତାଧିକାରୀମାନେ ଏଥର ଟଙ୍କା ପାଇବା ପାଇଁ ଯାଉଛନ୍ତି, ଆପଣମାନଙ୍କର ମଧ୍ୟ ଷ୍ଟାଟସ୍ କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି CM କିଷାନ, PM କିଷାନ ପାଖରୁ ନେଇକି ରାସନ କାର୍ଡ଼, ଆୟୁଷ୍ମାନ କାର୍ଡ଼ ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନେ ସମସ୍ତେ ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଜାଣିକି ରଖିଥାନ୍ତୁ, ଯେଉଁମାନଙ୍କର ରାସନ କାର୍ଡ଼ କଟିଛି, ଯେଉଁମାନେ ସରେଣ୍ଡର କରିଛନ୍ତି କିମ୍ବା eKYC ନ କରିଥିବା ଯୋଗୁଁ ଯେଉଁମାନଙ୍କର ରାସନ କାର୍ଡ଼ କଟିଛି, ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଜଣାଉଛି, ଆପଣମାନେ ଥରେ ସୁଭଦ୍ରା ପୋର୍ଟାଲକୁ କଲ୍ କରିକି ବୁଝି ନିଅନ୍ତୁ ଆପଣମାନଙ୍କର ସୁଭଦ୍ରାରେ ବର୍ତ୍ତମାନ ନାଁ ଅଛି ନା କଟି ସାରିଛି। ଠିକ୍ ଅଛି, ନହେଲେ ଭାବୁଥିବେ ରାସନ କାର୍ଡ଼ରୁ ନାଁ କଟିଯାଇଛି କିନ୍ତୁ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଜାଣିକି ରଖନ୍ତୁ, ଆପଣମାନେ ସୁଭଦ୍ରା ହେଲ୍ପଲାଇନ୍କୁ କଲ୍ କରନ୍ତୁ 14678କୁ, ଆଉ ଆପଣମାନେ ଯୋଗ୍ୟ ହିତାଧିକାରୀ ବୋଲି କୁହନ୍ତୁ, କମ୍ପ୍ଲେନ୍ ବୁକ୍ କରନ୍ତୁ, ଯଦି କଟିଛି କାହିଁକି କଟିଛି। ଠିକ୍ ଅଛି, କେବଳ ରାସନ କାର୍ଡ଼ କଟିଗଲା ବୋଲି ସୁଭଦ୍ରାରୁ କଟିଯିବେ ସେମିତି ନୁହେଁ, କାରଣ ସୁଭଦ୍ରା ଯୋଜନାରେ ବହୁ ହିତାଧିକାରୀମାନେ ଅଛନ୍ତି, ଲକ୍ଷ ଲକ୍ଷ ହିତାଧିକାରୀ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, କିନ୍ତୁ ସେମାନେ ସୁଭଦ୍ରାରେ ମଧ୍ୟ ସାମିଲ ଅଛନ୍ତି। ଆଉ ଆପଣଙ୍କର ରାସନ କାର୍ଡ଼ରୁ କଟିଗଲା ପରେ ଆପଣମାନେ ଯଦି ସୁଭଦ୍ରାରୁ କଟିଯିବେ ତାହେଲେ ଠିକ୍ କଥା ନୁହେଁ, ଆପଣମାନେ କମ୍ପ୍ଲେନ୍ କରନ୍ତୁ। ଇଏ ଗଲା ଏକ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଆପଣମାନେ CBDC ହଇରାଣରେ ପଡ଼ୁଛନ୍ତି, ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ୱାଲେଟ୍କୁ ଆପଣମାନଙ୍କର ଟଙ୍କା ପଳେଇ ଯାଉଛି, ପୂର୍ବ ବହୁ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିସାରିଛି CBDC କ'ଣ। ଠିକ୍ ଅଛି, ଯଦି ଏମିତି କିଛି ଅସୁବିଧା ହେଉଛି ତାହେଲେ ଆପଣମାନେ ତୁରନ୍ତ କ'ଣ କରିବେ, ମନ ଦେଇ ଶୁଣନ୍ତୁ। ଆପଣମାନେ ଆପଣମାନଙ୍କ ବ୍ୟାଙ୍କକୁ ଯାଆନ୍ତୁ, ସେଠି ଆପଣମାନଙ୍କ ବ୍ୟାଙ୍କ କର୍ମଚାରୀମାନଙ୍କୁ କୁହନ୍ତୁ କି ଆପଣଙ୍କ ବିନା ପରମିସନରେ ଯେମିତି CBDC wallet active ନ ହେବ। CBDC ହେଲା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି।
ଠିକ୍ ଅଛି। ତା ସହିତ ଆଉ ଗୋଟେ କାମ କରିବେ। କ'ଣ କାମ କରିବେ ନା, ଆପଣଙ୍କ ଯଦି ବ୍ୟାଙ୍କ ଯାଇପାରୁନାହାନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଠିକି କଲ୍ କରିକି ସେଠିକି ଆପଣମାନେ ମଧ୍ୟ କୁହନ୍ତୁ, ଆପଣଙ୍କ ବିନା ପରମିସନରେ ଯେମିତି CBDC wallet active ନ ହେବ। ଠିକ୍ ଅଛି। ଇଏ ତ ସବୁ ଗଲା CBDC କଥା। କଥା ରହିଲା ଏବେ କେତେ ହିତାଧିକାରୀମାନେ କଟିବେ, କେଉଁମାନେ କଟିବେ ଆଉ କେଉଁମାନେ ଟଙ୍କା ପାଇବେ, ଆଉ ଯଦି ଆପଣମାନେ କଟୁଛନ୍ତି ତାହେଲେ ଏମିତି କ'ଣ ପଦକ୍ଷେପ ନେଲେ ଆପଣମାନଙ୍କୁ ଯେଉଁ ଆଉ ଗୋଟେ ଡେଟ୍ କରିକି ଦିଆଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଜାନୁଆରୀ 22ରେ ଏଇଥିପାଇଁ ଦିଆଗଲା, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ ସେମାନଙ୍କୁ ଗୋଟେ ଡେଟ୍ କରିକି ଟଙ୍କା ଦିଆଗଲା, ପାଖାପାଖି 5 ଲକ୍ଷ ହିତାଧିକାରୀ ଇନକ୍ଲୁଡ଼ିଂ ନୂଆ ହିତାଧିକାରୀ। ପରେ ପରେ ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ତ ସବୁ ହିତାଧିକାରୀମାନଙ୍କୁ ଟଙ୍କା ଦିଆଗଲା। ପୁଣି ମେ ମାସ 4 ତାରିଖରେ ଯେଉଁମାନେ ଚତୁର୍ଥ କିସ୍ତିରୁ ବଞ୍ଚିତ ରହିଥିଲେ ସେମାନଙ୍କୁ ମଧ୍ୟ ଟଙ୍କା ଦିଆଗଲା। ଆଉ ପଞ୍ଚମ କିସ୍ତିରୁ ଯଦି ଆପଣମାନେ ବଞ୍ଚିତ ରହୁଛନ୍ତି, ଭାବନ୍ତୁନି କି ଆପଣମାନେ ସବୁ ନିଶ୍ଚିତ ପଇସା ପାଇଯିବେ। ବହୁ ହିତାଧିକାରୀ ଏମିତି ଭାବନ୍ତି, କିନ୍ତୁ ଲକ୍ଷ ଲକ୍ଷ ହିତାଧିକାରୀ ଆପଣଙ୍କର ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଏ ନାହିଁ। ଯଦି ସେମିତି ଅବସ୍ଥା ଆପଣଙ୍କର ହେଉଛି, ତାହେଲେ କ'ଣ କରିବେ, ଏହା ବି ମନ ଦେଇ ଶୁଣନ୍ତୁ। ଏଇଆ କରିବେ, ଆପଣମାନେ ସୁଭଦ୍ରା ହେଲ୍ପଲାଇନ୍କୁ ସାଙ୍ଗେ ସାଙ୍ଗେ କଲ୍ କରିବେ। ଗୋଟେ ଦିନ ଭଳିଆ ଅପେକ୍ଷା କରିବେ। ଗୋଟେ ଦିନ ପରେ ନେକ୍ସଟ ଡେରେ ଯେଉଁଦିନ ଟଙ୍କା ଦିଆଯିବ, ତା ପରଦିନ ସୁଭଦ୍ରା ହେଲ୍ପଲାଇନ୍କୁ କଲ୍ କରିବେ। କଲ୍ କରିକି ଆପଣମାନେ ପଚାରିବେ ଆପଣଙ୍କର ଟଙ୍କା କାହିଁକି ମିଳୁନି। ଠିକ୍ ଅଛି। ଯଦି ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ଆପଣ ନ ପାଇଲେ, ତାହେଲେ ଆପଣମାନେ ସେଠି କମ୍ପ୍ଲେନ୍ ବୁକ୍ କରିବେ, ଯାହାଦ୍ୱାରା ପରବର୍ତ୍ତୀ ଡେଟ୍ରେ ଆପଣମାନଙ୍କୁ ଗୋଟେ 2 ମାସ ମଧ୍ୟରେ ଆଉ ଗୋଟେ ଡେଟ୍ କରାଯାଇକି ଆପଣମାନଙ୍କୁ ଟଙ୍କା ଦେଇ ଦିଆଯିବ। ଖାଲି ଘରେ ବସିଗଲେ ହେବ ନାହିଁ। ଭାବିବେ ଏମିତି ତ ଡେଟ୍ କରିକି ଦିଆଯାଉଛି, ଆପଣମାନଙ୍କୁ ବି ମିଳିଯିବ। ସରକାରଙ୍କ ପାଖରେ ଖବର ନ ପହଞ୍ଚିଲେ, କମ୍ପ୍ଲେନ୍ ରେଜିଷ୍ଟର ନ ହେଲେ ସରକାର ଜାଣିବେ କେମିତି ଆପଣଙ୍କୁ ଟଙ୍କା ମିଳିନି ବୋଲି? ସେଥିପାଇଁ 14678କୁ କଲ୍ କରିକି ଆପଣ କମ୍ପ୍ଲେନ୍ ରେଜିଷ୍ଟର କରିବେ, କାରଣ ଅଲରେଡ଼ି ସୁଭଦ୍ରାର ଅଭିଯୋଗ ପୋର୍ଟାଲ ମଧ୍ୟ ଖୋଲି ସାରିଛି। ଠିକ୍ ଅଛି। ଯଦି ଆପଣମାନଙ୍କର ଚାରିଚକିଆ ଯାନ ଆପଣଙ୍କ ନାଁରେ କିଣି ସାରିଥିବେ, ସରକାରୀ ଚାକିରି କରିଥିବେ କିମ୍ବା ଟ୍ୟାକ୍ସ ପେ ହେଇଯାଇଥିବେ, ଅଧିକ 5 ଏକରରୁ ଅଧିକ ଜମି କିଣି ନେଇଥିବେ, ତାହା ତ ଅଲଗା କଥା। କିନ୍ତୁ ଏସବୁ କ୍ରାଇଟେରିଆ ଭିତରେ ଥାଇକି ମଧ୍ୟ ଯଦି ଆପଣମାନେ ପାଉନାହାନ୍ତି, ତାହେଲେ ଆପଣ କମ୍ପ୍ଲେନ୍ ନିହାତି ବୁକ୍ କରନ୍ତୁ। ଠିକ୍ ଅଛି। ଏବେ ଆମେ ଜାଣିବା କେଉଁ ହିତାଧିକାରୀମାନେ କଟିଯିବେ। ମନ ଦେଇ ଶୁଣନ୍ତୁ, ସମସ୍ତେ ଜାଣନ୍ତୁ କେତେ ହିତାଧିକାରୀମାନେ କଟିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବହୁ ହିତାଧିକାରୀ କଟିପାରନ୍ତି ଏଇଥିପାଇଁ କି କମ୍ପଲସରି କ୍ରାଇଟେରିଆ ତ ଅଛି ସରକାରୀ ଚାକିରି, ଆପଣମାନଙ୍କୁ ଯେମିତି କହିଲି, ତା ସହିତ ଟ୍ୟାକ୍ସ ପେଇ, ତା ସହିତ ଅଧିକ ଚାରିଚକିଆ ଯାନ ଯଦି କିଣିଥିବେ, ତା ସହିତ ଅଧିକ ଜମି ଯଦି କିଣିଥିବେ, ସେ ତ କଟିବେ। ତା ବାଦେ କଟିପାରନ୍ତି ବହୁ ହିତାଧିକାରୀ କେଉଁମାନେ ନା, ଯେଉଁମାନେ ଯେଉଁ ରେଜଲ୍ଟ ବାହାରିଛି, ନୂଆ ହିତାଧିକାରୀ ଥାଇ ମଧ୍ୟ 21 ବର୍ଷ ପଦାର୍ପଣ ହେଇକି ଯେଉଁମାନେ ଟଙ୍କା ପାଇଥିବେ, ସେମାନଙ୍କ ମଧ୍ୟରୁ ଯେଉଁ ହିତାଧିକାରୀମାନେ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ, ସରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କଲାରସିପ୍ ପାଉଥିବେ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ପାଉଥିବେ, ସେମାନେ କଟିପାରନ୍ତି, କାରଣ ସୁଭଦ୍ରା କ୍ରାଇଟେରିଆ ଭିତରେ ଏହା ଅଛି। ତା ସହିତ ଯେଉଁମାନେ 60 ବର୍ଷରେ ପଦାର୍ପଣ କରିଥିବେ, ସେମାନେ ମଧ୍ୟ କଟିଯିବେ ଆଉ ସେମାନେ ସିଧାସଳଖ ମଧୁବାବୁ ପେନ୍ସନ୍ ଯୋଜନା ସହିତ ଯୋଡ଼ି ହେଇଯିବେ। ସେମାନଙ୍କ ପାଇଁ ଖୁସିର ଖବର ଏଇଆ ଅଛି, ଆପଣମାନେ ଯାଇକି ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଦେଖିପାରିବେ, ସେମାନେ ହୁଏତ ଆଗକୁ ପ୍ରତି ମାସ 3000 ଲେଖେ 36,000 ଟଙ୍କା ବର୍ଷକୁ ମଧ୍ୟ ପାଇପାରନ୍ତି। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, କିନ୍ତୁ ଏହା କାର୍ଯ୍ୟକାରୀ କରାଯାଇ ନାହିଁ। ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ଆଉ ପୌର ନିର୍ବାଚନ ଉଭୟ ନିର୍ବାଚନ ଆସୁଛି, ଏହାକୁ ମଧ୍ୟ ଖୁବ୍ ଶୀଘ୍ର ଜାରି କରାଯାଇପାରେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ଆଉ ବାକି କ୍ରାଇଟେରିଆ ଭିତରେ ଯେଉଁ ଅଧିକ ଧାନ ବିକ୍ରି କରିଥିବେ ହଉ କିମ୍ବା ଆଉ ଛୋଟକାଟିଆ ଯଦି କ୍ରାଇଟେରିଆ ଥିବ, ସେଥିରୁ କେହି ବାଦ ପଡ଼ିବେ ନାହିଁ, କାରଣ ବର୍ତ୍ତମାନ ଆଗକୁ ନିର୍ବାଚନ ଆସୁଛି, ସେ କଣ୍ଟ୍ରୋଭର୍ସି ଭିତରେ ସରକାର ପଶିବା ପାଇଁ ଚାହୁଁନାହାନ୍ତି। ଆଉ ଯଦି କୌଣସି କାରଣବଶତଃ ହେତୁ ଆପଣଙ୍କର କଟୁଛି, ମନେ ରଖନ୍ତୁ, ଆଉ ଥରେ ଭଲ ପଏଣ୍ଟ ଗୋଟେ ମନେ ରଖନ୍ତୁ, ଯଦି କୌଣସି କ୍ରାଇଟେରିଆ ଭିତରେ ନଥାଇକି ମଧ୍ୟ ଆପଣଙ୍କର କଟୁଛି, ଆପଣ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ, ତାହେଲେ 1ରୁ 1.5 ମାସ ମଧ୍ୟରେ ତୁରନ୍ତ ଡୋର୍ ଭେରିଫିକେସନ୍ କରାଯାଇକି ସବୁ ଟେକ୍ନିକାଲ୍ ଫଲ୍ଟକୁ ଯେଉଁ ରିଜଲ୍ଭ କରାଯାଇକି ଆପଣଙ୍କ ବ୍ୟାଙ୍କ ଖାତାରେ ଗୋଟେ ଡେଟ୍ କରାଯାଇକି ସମସ୍ତଙ୍କୁ ଟଙ୍କା ମଧ୍ୟ ଦେଇ ଦିଆଯିବ। କିନ୍ତୁ ଆପଣମାନେ କମ୍ପ୍ଲେନ୍ ଗୋଟେ ବୁକ୍ କରିବା ନିହାତି ଆବଶ୍ୟକ ଯଦି ଟଙ୍କା ପାଇନଥିବେ। ଠିକ୍ ଅଛି। କେବେ ସୁଦ୍ଧା ଟଙ୍କା ପାଇବେ? ଆସନ୍ତା ଆପଣଙ୍କର ଅଗଷ୍ଟ ମାସ 28 ତାରିଖରେ, ସେଇଦିନ ରକ୍ଷାବନ୍ଧନ ଅଛି, ରାକ୍ଷୀ ପୂର୍ଣ୍ଣିମା ଅଛି। SOP ଅନୁସାରେ ଆପଣମାନେ ସୁଭଦ୍ରା ଟଙ୍କା ମାର୍ଚ୍ଚ 8ରେ ମହିଳା ଦିବସରେ ଆଉ ରକ୍ଷାବନ୍ଧନରେ ପାଇବେ। ଆପଣ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ଆଉ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।